ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆଳୁ ପରଟା ବନେଇବା। ଆଳୁ ପରଟା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଅଟା ନେଇଯାଇଛି। ଅଟାରେ ଟିକେ ଜୁଆଣି ଆଉ ଟିକେ କଳା ଜିରା ଆଉ ଲୁଣ ଦେଇକି ତାକୁ ଚକଟି ଦେବା। ତାକୁ ଆପଣ ବେଶୀ ଟାଣୁଆ କରିବେନି କି ବେଶୀ ନରମ ବି କରିବେନି। ଏଠି ଦେଖନ୍ତୁ, ଗାଜରକୁ କୋରିକି ନେଇଯାଇଛି ଆଉ ପିଆଜ କାଟି ଦେଇଛି ଆଉ ତା ସହିତ ମୁଁ ଆଳୁ ସିଝେଇକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଗଲି। କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି। ସେଥିରେ ସୋରିଷ ଦୁଇଟା ଫୁଟେଇ ଦେଇଛି ଆଉ ତା ସହିତ ହିଙ୍ଗୁ ଟିକେ ଦେଇକି ତାକୁ ଟିକେ ସମୟ ସୋରିଷ ଫୁଟିଲା ପରେ ତାପରେ ଏଠି ମୁଁ ଯେଉଁ ପିଆଜ କାଟିକି ନେଇଥିଲି, ପିଆଜକୁ ଦେଇଦେଲି। ପିଆଜକୁ ଅବିକା ମୁଁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜଟା ଭାଜି ହେଇସାରିଲା ପରେ ମୁଁ ଏଇଠି ଗାଜର କୋରା ଦେଇଦେବି। ତା ଦେହରେ ମୁଁ ଟିକେ ଚାଟ୍ ମସଲା ଆଉ ଟିକେ ଗରମ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ତା ସହିତ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଏତିକି ଦେଇକି ତାକୁ ବଢ଼ିଆ ସେ ଟିକେ ମିକ୍ସ କରିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆଳୁକୁ ରଖିଥିଲି, ଆଳୁରେ ଟିକେ ଲୁଣ ଦେଇକି ତାକୁ ଚକଟିକି ରଖିଥିଲି, ତ ତାକୁ ଏବେ ମୁଁ ଏଥିରେ ମିଶାଇ ଦେବି, ଏଇ ଯେଉଁ ଗାଜର କୋରା ସହିତ ମିଶାଇ ଦେବି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଅଟା ଚକଟିକି ରଖିଥିଲି, ଏବେ ତାକୁ ମୁଁ ମଣ୍ଡା ପିଠା ଭଳିଆ କରିକି ତାପରେ ତା ଭିତରେ ମୁଁ ଆଳୁକୁ ପୁର ଭଳିଆ ଦେଇକି ତାପରେ ଟିକେ ହାତରେ ଆପଣ ପ୍ରଥମେ ସ୍ପ୍ରେଡ଼୍ କରିଦେବେ, ନହେଲେ ସେଇଟା ବାହାରି ଆସିବ। ତ ଏବେ ଦେଖନ୍ତୁ, ହାଲକା ବେଲିବେ, ବେଶୀ ସ୍ପ୍ରେଡ଼୍ ମାନେ ବେଶୀ ମାନେ ଚାପିକି ବେଲିବେନି, ପ୍ରେସ୍ କରିବେନି। ତାପରେ ଦେଖନ୍ତୁ, ତାକୁ ତାୱାରେ ପକାଇଦେବେ। ଏପଟ ସେପଟ ଟିକେ ସିଝିଗଲା ପରେ ତାପରେ ସେଥିରେ ଘିଅ ହେଉ ବା ବଟର୍ ହେଉ ଦେଇକି ଆପଣ ତାକୁ ବଢ଼ିଆ ସେ ସେକି ନେବେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ନିଜେ ଘରେ ବନାନ୍ତୁ, ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।